ଦେଶରେ ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍ ଏଥର ଚଳାଚଳ କରିବ। ଭାରତୀୟ ରେଳପଥ ଦ୍ୱାରା ଅନୁମୋଦିତ ଏହି ଟ୍ରେନ୍ରେ 10ଟି କୋଚ୍ ଓ 1200 କିଲୋୱାଟ୍ ବିଶିଷ୍ଟ ଇଞ୍ଜିନ୍ ରହିଛି, ଯାହାକି ଜିନ୍ଦ ସୋନପତି ସେକ୍ସନରେ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଚାଲିବ। ସ୍ୱଚ୍ଛ ଓ ସ୍ଥାୟୀ ପରିବହନ ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଭାରତୀୟ ରେଳ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଚାଳିତ ରେଳଗାଡ଼ି ଚଳାଇବାକୁ ଅନୁମୋଦନ କରିଛି। ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ପ୍ରଯୁକ୍ତିବିଦ୍ୟା ଉଦ୍ଜାନ ବ୍ୟବହାର କରି ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ବିଦ୍ୟୁତ୍ ଉତ୍ପାଦନ କରିଛି। ଏହି ପ୍ରକ୍ରିୟାରେ କେବଳ ଜଳୀୟ ବାଷ୍ପ ନିର୍ଗତ ହୁଏ, ତେଣୁ ଏହା ପାରମ୍ପରିକ ଜୀବାଶ୍ମ ଇନ୍ଧନ ଆଧାରିତ ରେଳ ବ୍ୟବସ୍ଥାରେ ଏକ ସ୍ୱଚ୍ଛ ବିକଳ୍ପ ଭାବରେ କାର୍ଯ୍ୟ କରେ। ତେବେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାକୁ ଏକ ପୃଥକ କମ୍ପ୍ରେସର ୟୁନିଟ୍ ପ୍ରସ୍ତୁତ ରଖାଯାଇଛି। ବିଶ୍ୱର ବହୁତ କମ୍ ଦେଶ ବର୍ତ୍ତମାନ ହାଇଡ୍ରୋଜେନ୍ ଆଧାରିତ ରେଳ ପ୍ରଣାଳୀ ପରିଚାଳନା କରୁଛନ୍ତି କିମ୍ବା ପରୀକ୍ଷଣ କରୁଛନ୍ତି। ଜର୍ମାନୀ, ଜାପାନ, ଚୀନ ଏବଂ ଆମେରିକା ଭଳି ଦେଶଗୁଡ଼ିକୁ ଅନୁସରଣ କରି ଭାରତ ଏବେ ଏହି ଦିଗରେ ଆଗେଇ ଆସିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଏହି ପ୍ରକଳ୍ପ ସଫଳ ହୁଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଅନେକ ଅଣବୈଦ୍ୟୁତିକ ଭାରତୀୟ ରେଳପଥ ରୁଟ୍ରେ ଡିଜେଲ ଇଞ୍ଜିନକୁ ହାଇଡ୍ରୋଜେନ୍ ଟ୍ରେନ୍ ବଦଳାଇ ପାରିବ। Bureau report, Biraja news.